ସକାଳୁ ଲୋକ 2ଟା 3ଟାରୁ ହଟକେଶ୍ୱରଙ୍କୁ ଦର୍ଶନ କରିକି ଆସିଲେଣି ମାନସିକ କୁଣ୍ଡ ପାଖକୁ। ଯେଉଁ ବନ୍ଧ୍ୟା ଦୋଷ ରହୁଛି, ସେଇଟା ହରଣ କରିବା ପାଇଁ, କେମିତି ଗୋଟେ ପିଲା ଛୁଆ ପାଇବେ। ଆଜିକାଲିକା ଏଇ 24 ସେଞ୍ଚୁରୀରେ, ମାନେ 21st ସେଞ୍ଚୁରୀରେ ଏଇ ଆସ୍ଥା ବିଶ୍ୱାସ ଆମେ ରଖି ଆସିଛେ, ଯେଉଁଟାକି କହିବାକୁ ଗଲେ ଲୋକମାନେ ବହୁତ କେହି କଲଚର ଆମର ମାନୁନାହାନ୍ତି। କିନ୍ତୁ ଆଜିକାଲିକା ଏଇ କଲଚରରେ ଏଇଭଳିଆ ଭଗବାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ମାନେ ଅବିଶ୍ୱସନୀୟ। ଆମେ ବି ଯଦି ଦେଖୁଛୁ, ଆମକୁ ବି ଅବିଶ୍ୱାସ ଲାଗୁଛି ଯେ ସତରେ ବି ଏମିତି କିଛି ହେଇପାରେ। କିନ୍ତୁ ଏଇଟା ସତ କଥା, ଯେଉଁଟାକି ବହୁତ ପୁରାତନ କାଳରୁ ଅଲରେଡ଼ି ଏଇ କଥାଟା ରହିଆସିଛି। ଆମର ଏଠି ମାନସିକ କୁଣ୍ଡ ରହିଅଛି, ଯେଉଁଠି ବର୍ଷକୁ ଲୋକମାନେ, ଆମର ସ୍ତ୍ରୀ ଲୋକମାନେ ଅପେକ୍ଷା କରି ରହୁଛନ୍ତି ଯେ କେବେ ମକର ସଂକ୍ରାନ୍ତି ହେବ ଓ କେବେ ସେମାନେ ଏଇ ମାନସିକ କୁଣ୍ଡ ଠିକି ଆସିବେ, ଆଉ ପ୍ରତି ଅପେକ୍ଷା କରିକି ବି ରହୁଛନ୍ତି। ତ ଏଇଟା ଅଟ୍ରିର ଯେଉଁ ଆମର ଉଷ୍ମ ପ୍ରସବଣର ଏଇଟା ଗୋଟେ ପ୍ରସିଦ୍ଧ କଥା, ଆଉ ଏଇଟା ବହୁତ ବଡ଼ କଥା, ଯେଉଁଟା ଆମ ପାଇଁ ବି ଆମେ ଗର୍ବିତ ହେଉଛୁ, ଆମ ଏରିଆ ପାଇଁ ବି ଆମେ ଗର୍ବିତ ହେଉଛୁ।
ପରମ୍ପରା ଗୋଟେ ରହିଛି, ମକର ସଂକ୍ରାନ୍ତିକି ଆସନ୍ତି। ମାନେ ଯେଉଁମାନଙ୍କର ଛୁଆ ପିଲା ବି ନ ହେଉଛନ୍ତି, ସେମାନେ ଗୁଆ ଖୋଜିକି କିଛି ଉପକୃତ ହେଇଛନ୍ତି ଏଠୁ ଯାଇକି। ଆଉ ଦେହ ମୁଣ୍ଡ ବି ଚର୍ମ ରୋଗ ପାଇଁ ଗୁଆ କୁଣ୍ଡରେ ବି ବୁଡ଼ ପକେଇଲେ ଚର୍ମ ରୋଗ ବି ଭଲ ହେଇଯାଏ। ଗୋଟେ ବିଶ୍ୱାସ ଆମମାନଙ୍କର ଅଛି। ଆମେ ତ ସେଇଥିପାଇଁ ଆସୁ, ଠାକୁରଙ୍କୁ ଦର୍ଶନ କରିବୁ, ମକର ସଂକ୍ରାନ୍ତିରେ ବୁଡ଼ ପକେଇବୁ।
ବନ୍ଦେ ଦେବ ଉମାପତି ଚ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟ ବରଦಂ, ବନ୍ଦେ ଶିବ ନମ ଶିବାୟ। ମହାରୁଦ୍ର ହାଟକେଶ୍ୱର ଦେବାୟ ନମ। ମୋ ନାଁ ହେଲା ଶିଲପଣ୍ଡା, ହଟକେଶ୍ୱର ମହାପ୍ରଭୁଙ୍କର ସେବକ। ଆଜି 2ଟା ରାତିରୁ ପ୍ରାୟ 2000 ଲୋକ ପାଖାପାଖି ଗୁଆ ଖୋଜି ଗଲେ। ଏଠି ଗୁଆଟିଏ ଖାଇଲେ ପୁଅଟିଏ ହେବ ବୋଲି ଦୃଢ଼ ବିଶ୍ୱାସ ଅଛି। ଖୋର୍ଦ୍ଧା ଜିଲ୍ଲାରୁ ନୁହେଁ, ବାହାରୁ ବି ବହୁତ ଲୋକ ଆସିଛନ୍ତି। ଗୁଆଟିଏ ଖାଇଲେ ଦୃଢ଼ ବିଶ୍ୱାସ ଅଛି, ଗୁଆଟିଏ ପାଇଲେ ଏମିତି ସନ୍ତାନ ଲାଭ ହେବ ବୋଲି ସମସ୍ତଙ୍କର ଦୃଢ଼ ପ୍ରତିଜ୍ଞା। ଆଉ
ମିନିମମ୍ 2500ରୁ 3000 ଲୋକ ଆସି 2:30 ବେଳୁ ଆସିଲେଣି ଲୋକ ଏଠିକି। ସେମାନେ ଏଠି ଗୋଟେ ଅଛି, ପ୍ରଭୁ ହଟକେଶ୍ୱରଙ୍କର ମହିମା ଅଛି। ଯେଉଁମାନେ ନିସନ୍ତାନ ନାରୀ, ସେମାନେ ମାନସିକ କରି ଏଠି ଆସିଛନ୍ତି। ପ୍ରଭୁଙ୍କ ପାଖରେ ମାନସିକ କରିକି ମାନସିକ କୁଣ୍ଡରେ ଯେଉଁ ଗୁଆଟି ପକାନ୍ତି, ସେ ଗୁଆଟି ପାଇଲେ ନିଶ୍ଚିନ୍ତ ଗୁଆଟିଏ ପୁଅଟିଏ। ଆଜି ପର୍ଯ୍ୟନ୍ତ ଆବାହନ କାଳରୁ ଆମେ ଶୁଣି ଆସୁଛୁ, ଏଠି ଯେଉଁମାନେ ଗୁଆ ପାଇଛନ୍ତି ନିଶ୍ଚିନ୍ତ ସନ୍ତାନ ଲାଭ କରିଛନ୍ତି। ଆଉ ଏଇଟା ହେଉଛି ଗୋଟେ ହେଲ୍ଥ ଟୁରିଜିମ୍ ସେଣ୍ଟର। ଚର୍ମ ରୋଗ ମଧ୍ୟ ଏଠି ଭଲ ହୁଏ। ବହୁ ଦୂର ଦୂରାନ୍ତରୁ ଆସିକି ଏଠି ଘର ଭଡ଼ା କରିକି ଲୋକ ରହିକି ଗାଧେଇକି ଚର୍ମ ରୋଗର ଭଲ। ଯଦି ମାନେ ଏଇ ଜିନିଷଟାକୁ ଟିକେ ଡେଭଲପ୍ କରାଯାଆନ୍ତା, ଡେଭଲପ୍ ତ ହେବାର ସରକାର ବହୁତ ପରିକଳ୍ପନା ରଖିଛନ୍ତି। ଯଦି ଏଟାକୁ ଏଠି ଯଦି ଗୋଟେ ଧର୍ମଶାଳା, ଭଲ ଧର୍ମଶାଳାଟିଏ ହୁଅନ୍ତା, ଲୋକ ବହୁତ ଓଡ଼ିଶା ବାହାରୁ ବହୁତ ଲୋକ ଆସୁଛନ୍ତି, ଏଠି ରହିକି ମାନେ ଗାଧେଇକି ଚର୍ମ ରୋଗ ଭଲ ହୁଅନ୍ତା। ଆଉ ଏଇ ଯେଉଁ ପରମ୍ପରା ଅଛି, ମାନେ ବହୁତ ଲୋକ ଆଜି ବୋଧହୁଏ ମୁଁ ଦେଖିବାରେ 50ରୁ 60 ନିସନ୍ତାନ ନାରୀ ଆସିକି ଏଠି ବୁଡ଼ ପକେଇକି ଗୁଆ ପାଇକି ଯାଇଛନ୍ତି। ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି, ପ୍ରଭୁଙ୍କର ଏତେ ମହିମା, ସେ ନିଶ୍ଚିନ୍ତ ଗୁଆଟିଏ ପୁଅଟିଏ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।